ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରବାହା ଗ୍ରାମରେ ବିଜୁ ଜନତା ଦଳର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଧାମନଗର ବିଜୁ ଜନତା ଦଳର ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ, ବରିଷ୍ଠ ନେତା ଚିନ୍ତାମଣି ଦାସ, ଗୋମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁ ପଣ୍ଡା, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଅଚକ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗଣେଶ ବିଶ୍ୱାଳ ଓ ଯୁବ ବିଜେଡି ସଭାପତି ସୁଧନ୍ୱା ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଡାକ୍ତର ସଞ୍ଜୟ ଦାସ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିବା ସହିତ ସଭାସ୍ଥଳରେ ମା ଓ ମାଉସୀମାନଙ୍କୁ ପ୍ରଣାମ କରିଥିଲେ ଓ କହିଥିଲେ, ଯଦି ନବୀନ ପଟ୍ଟନାୟକଙ୍କ ସରକାର ଆପଣମାନଙ୍କ ପାଇଁ କିଛି କରିଛନ୍ତି, ତେବେ ଆପଣମାନେ ମୋତେ ଓ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବେ। ଅନ୍ୟ ସମସ୍ତ ନେତା ନବୀନ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିଥିଲେ।
ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଶାଠୁ ଆଶା, ଅଙ୍ଗନବାଡ଼ି ଠାରୁ ସମସ୍ତଙ୍କର ତାଙ୍କର ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସାଧାରଣ ଗରିବ ଖଟିଖିଆଟେ ଯେମିତି ତାର ନ୍ୟାଯ୍ୟ ଦାବି ପାଉ, ତାର ବିକାଶ ହଉ। ଯଦି ସାଧାରଣ ଲୋକଟିର ବିକାଶ ହେଲା, ତାହେଲେ ଯାଇ ଆମ ରାଜ୍ୟ ଆଗକୁ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ, ଆପଣମାନେ ଜାଣିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ବିଧାୟକ ନଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ନିର୍ବାଚନ ମଣ୍ଡଳୀକୁ ଭିକେ ପାଣ୍ଡିଆନ ସାର୍ଙ୍କୁ ତିନି ତିନି ଥର ପଠେଇଛନ୍ତି। ବିଭିନ୍ନ ଯୋଜନା ଚାଲିଛି ଆମ ଓଡ଼ିଶା ନବୀନ
ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସୁଧନ୍ୟା ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଗୁଆମାଳର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ଜିଲ୍ଲାର।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।